ନୂଆ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏକ ବଡ଼ ଐତିହାସିକ ଘଟଣାର ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜାଦିର ଅମୃତ କାଳରେ ଘଟିବାକୁ ଯାଉଥିବା ମହତ୍ୱପୂର୍ଣ୍ଣ ଘଟଣା। ଏହି ଅବସରରେ ସଂସଦ ଭବନରେ ସ୍ଥାନିତ ହେବ ସେଙ୍ଗୋଲ। ଏହାକୁ ବାଚସ୍ପତିଙ୍କ ଆସନ ପାଖରେ ରଖାଯିବ। ଚୋଳ ସାମ୍ରାଜ୍ୟଠାରୁ ଆରମ୍ଭ କରି ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ଏହାର ବିଶେଷ ଗୁରୁତ୍ୱ ରହିଥିବା ଶାହା କହିଛନ୍ତି। ମୁମ୍ବାଇ ଚେମ୍ବର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ସ୍ୱସ୍ତିକ ଚେମ୍ବର ନାମକ ବିଲ୍ଡିଂର 7 ମହଲାରେ ନିଆଁ ଲାଗିଥିଲା ରାତି ପ୍ରାୟ 3ଟା ବେଳେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଏହି ଅଗ୍ନିକାଣ୍ଡରେ କୌଣସି ଲୋକଙ୍କର ଆହତ ହେବାର ନାହିଁ କିଛି ସୂଚନା। ତେବେ ନିଆଁକୁ ଅଗ୍ନିଶମ ବାହିନୀ କାବୁ କରିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦେଶରେ 5Gର 2 ଲକ୍ଷ ସାଇଟ୍ର ଶୁଭାରମ୍ଭ। ଉତ୍ତରାଖଣ୍ଡର ଡେରାଡୁନରୁ ଏହାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସମୟରେ ମନ୍ତ୍ରୀ ଡେରାଡୁନରେ ଉପସ୍ଥିତ ଅତିଥି ଦେଶବ୍ୟାପୀ ଭିଡିଓ କନଫରେନ୍ସିଂରେ ଥିବା ସାମ୍ବାଦିକଙ୍କ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। କହିଛନ୍ତି, 5G କ୍ଷେତ୍ରରେ ଭାରତ ବିଶ୍ୱରେ ଦ୍ରୁତ ଗତିରେ ଜାରି ରହିଛି। ଆଗାମୀ କିଛି ବର୍ଷ ମଧ୍ୟରେ ଦେଶର ପ୍ରାୟ ସ୍ଥାନରେ 5G ସହ ଯୋଡ଼ି ହୋଇଯିବ। 6G ପାଇଁ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଭାରତୀୟ ଇନିଂସରେ ଇଞ୍ଜିନିୟରମାନେ କାମ କରୁଛନ୍ତି। 5Gରେ ଯଦିଓ ବିଳମ୍ବ ହୋଇଛି, କିନ୍ତୁ 6Gରେ ବିଶ୍ୱରେ ଏକ ନମ୍ବର ହେବ। ଟିକିଏ ସମୟ ଲାଗିପାରେ, କିନ୍ତୁ ଦେଶର ପ୍ରତି କୋଣରେ 5G ପହଞ୍ଚିବ। ଓଡ଼ିଶାରେ 5070ଟା 5G site ଥିବାବେଳେ 22 ଲକ୍ଷ କନେକ୍ସନ ସରିଛି ରହିଛି। ତେବେ 30ଟି ଜିଲ୍ଲାରେ ସେବା ମିଳୁଥିବା ବେଳେ ଗ୍ରାମାଞ୍ଚଳରେ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ପୁରୀରେ ନିକଟରେ 5G launch ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 6ଟି ଟାୱାର ଆରମ୍ଭ ହୋଇଛି। ଏହା ବ୍ୟତୀତ ରାଜ୍ୟରେ ଅନେକ ସ୍ଥାନରେ ଯେଉଁଠି 4G ପହଞ୍ଚି ନଥିଲା, ସେହି ସ୍ଥାନଗୁଡ଼ିକ ପାଇଁ 5600 କୋଟି କେନ୍ଦ୍ର ସରକାର ଦେଇଛନ୍ତି। ଟାୱାର ଲଗାଇବା ପାଇଁ କାମ ଜୋରସୋରରେ ଚାଲିଛି। ନିକଟରେ ଏହାର 100ଟି ଗାଁର କାମ ଶେଷ ହୋଇଛି। ବାକି ଥିବା ଅଞ୍ଚଳଗୁଡ଼ିକରେ ଆଗାମୀ ମାସରେ ଟାୱାର କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପଞ୍ଚାୟତରାଜ ବିଭାଗ। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ଅଭିଯୋଗ ଆସୁଥିଲା। ପରେ ସାଧାରଣ ଜନତାଙ୍କଠାରୁ ବିସ୍ତୃତ ଭାବେ ଅଭିଯୋଗ ମଗାଯାଇଥିଲା। ସେସବୁର ତର୍ଜମା କରାସରିଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟର ସବୁ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ମିଶନ ମୋଡରେ ମାର୍କେଟିଂ ଲିଙ୍କେଜ ସହ ସ୍ଥାପନ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କ୍ୟାଫେ ନିର୍ମାଣ କାର୍ଯ୍ୟକ୍ଷମ ହେବ। ବିଭିନ୍ନ ସ୍ଥାନରେ ଅବ୍ୟବହୃତ ହୋଇ ଖାଲି ପଡ଼ିଥିବା ସରକାରୀ ଅଟ୍ଟାଳିକାକୁ 3 ମାସ ମଧ୍ୟରେ ସ୍ଥାନୀୟ ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତର କରାଯିବ। ଓରମାସକୁ ଅଧିକ କ୍ରିୟାଶୀଳ କରାଯିବ। ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ଦିଆଯାଇଛି ପ୍ରାଥମିକତା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 61% ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। 57,000 କୋଟି ଟଙ୍କାରେ ବ୍ୟୟରେ 206ଟି ମେଗା ପାନୀୟ ଜଳ ପ୍ରକଳ୍ପ, 13,000 ସିଙ୍ଗଲ ଭିଲେଜ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ଥିଲେ ଭଟଲିର ବିଜେଡି ବିଧାୟକ ସୁଶାନ୍ତ ସିଂ। ଆଉ ଚର୍ଚ୍ଚା ପଛରେ କାରଣ ଥିଲା ମନ୍ତ୍ରୀଙ୍କ ପଦ। ମଙ୍ଗଳବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ ଏବଂ ଗତକାଲି ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କ ସହ ଆଲୋଚନା ପରେ ସୁଶାନ୍ତଙ୍କୁ ମିଳିଛି ବଡ଼ ଦାୟିତ୍ୱ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ଦାୟିତ୍ୱ ବୁଝିବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ସୁନ୍ଦରଗଡ଼ ଜିଲ୍ଲା ଛାଡ଼ି ଅନ୍ୟ 9ଟି ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ଯାହା ଜଣାପଡୁଛି, ଏବେ ସବୁ ସୁଶାନ୍ତ ଶାନ୍ତ। ତେବେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନ ମିଳିବାରୁ ସିଧାସଳଖ ଅସନ୍ତୋଷ ଝାଡ଼ିଥିଲେ ତାଙ୍କ ସମର୍ଥକ। ଶପଥ ସମାରୋହରେ ସୁଶାନ୍ତଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ପଶ୍ଚିମରେ ନେତାଙ୍କ ମଧ୍ୟରେ ମନୋମାଳିନ୍ୟ କଥା ବି ଚର୍ଚ୍ଚା ହେଉଥିଲା। ପଦ୍ମପୁର ଉପନିର୍ବାଚନରେ ଆକ୍ଟିଭ ଥିବା ସୁଶାନ୍ତଙ୍କୁ ଝାରସୁଗୁଡ଼ାରେ ଦେଖିବାକୁ ମିଳିନଥିଲା। କିନ୍ତୁ ନବୀନ ଓ ପ୍ରଣବଙ୍କ ସହ ଆଲୋଚନା ପରେ ସେ କହିଛନ୍ତି, ମୁଁ ଅସନ୍ତୋଷ ନାହିଁ କି ମନ୍ତ୍ରୀପଦ ରେସ୍ରେ ନଥିଲି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ କହିନଥିଲେ, ବରଂ ସଂଗଠନ କାର୍ଯ୍ୟ ବୁଝିବାକୁ ନବୀନଙ୍କୁ କହି ନିଜ ଆଡୁ ଇସ୍ତଫା ଦେଇଥିଲେ। ଏଣିକି ମାଟ୍ରିକ ପରୀକ୍ଷାରେ ଆଉ 2ଟି ବୋର୍ଡ ପରୀକ୍ଷା ହେବ ନାହିଁ। ବର୍ଷକୁ ଶେଷରେ ଥରେ ବୋର୍ଡ ପରୀକ୍ଷା ଦେବେ ପିଲା। କରୋନା ପୂର୍ବରୁ ଯେଉଁ ଢାଞ୍ଚାରେ ପରୀକ୍ଷା ହେଉଥିଲା, ପୁଣି ପୁରୁଣା ଢାଞ୍ଚାରେ ସେହି ପରୀକ୍ଷା ହେବ ବୋଲି ଘୋଷଣା କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି, ଏଣିକି ବର୍ଷକୁ ଥରେ ବୋର୍ଡ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ।
2023-24 ଶିକ୍ଷାବର୍ଷ ପାଇଁ ଏ ନିୟମ ଲାଗୁ କରାଯିବ। ବୋର୍ଡ ପରୀକ୍ଷାରେ ମୋଟ 600 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବୋର୍ଡ ପରୀକ୍ଷାରୁ 80% ମାର୍କ ଓ ସ୍କୁଲ ସ୍ତରରେ ହେଉଥିବା ଇଣ୍ଟରନାଲ ଆସେସମେଣ୍ଟରୁ 20% ମାର୍କ ମିଶାଯାଇ ଛାତ୍ରଛାତ୍ରୀଙ୍କ ଚୂଡ଼ାନ୍ତ ନମ୍ବର ଦିଆଯିବ। ସ୍କୁଲ ସ୍ତରରେ ବର୍ଷକୁ 4ଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ହେବ। ଏହାଛଡ଼ା ଷାଣ୍ମାସିକ ପରୀକ୍ଷା ପାଇଁ ବି ଅନୁଷ୍ଠିତ ହେବ। ଷାଣ୍ମାସିକ ପରୀକ୍ଷାର ପ୍ରଶ୍ନପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ବୋର୍ଡକୁ ଯୋଗାହେବ। ସ୍କୁଲରେ ହିଁ ଷାଣ୍ମାସିକ ପରୀକ୍ଷା ଦେବେ ପିଲା। କରୋନା ମହାମାରୀ ପାଇଁ ବିଗତ 3 ବର୍ଷ ହେଲା ନୂଆ ସମେଟିଭ୍ ଢାଞ୍ଚାରେ ପରୀକ୍ଷା ହେଉଥିଲା। ଏଥିରେ ସମୟ ଅପଚୟ ହେଉଥିଲା। ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହେଲେ ବୋର୍ଡକୁ ଅଧିକ ସମୟ ମିଳିବ ବୋଲି ସଭାପତି କହିଛନ୍ତି। ନବମ ଶ୍ରେଣୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଇଛି ବୋର୍ଡ। ଏଣିକି ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ବି ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋର୍ଡ, କିନ୍ତୁ ପରୀକ୍ଷା ସ୍କୁଲ ସ୍ତରରେ ପରିଚାଳନା କରାଯିବ। ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆୟୋଜନ କରିବ ବୋଲି ବୋର୍ଡ ଘୋଷଣା କରିଛି। ଆସନ୍ତା ଜୁଲାଇ 3 ତାରିଖରୁ 8 ଯାଏ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏଥିପାଇଁ ଏହି ମାସ 26 ତାରିଖରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 1 ଯାଏ ଏହା ଚାଲିବ। ଅନଲାଇନରେ ହେବ ଫର୍ମ ପୂରଣ। ସପ୍ଲିମେଣ୍ଟାରୀ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷ ପାଇଁ କଲେଜରେ ଆଡମିସନ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ପୂର୍ବରୁ ଘୋଷଣା ହୋଇଛି। ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ରଥ କାର୍ଯ୍ୟ ଏବେ ଖଳାରୁ ବାହାରକୁ ଆସିଛି। ସ୍ନାନ ପୂର୍ଣ୍ଣିମାକୁ ନେଇ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି କାର୍ଯ୍ୟ। ତିନି ରଥର ଖଳାରେ ଚାରିନାହାକା କାର୍ଯ୍ୟ ଶେଷ ହୋଇଛି। ରଥର ଫ୍ରେମ୍କୁ ନମ୍ବରିଂ କରାଯାଇ କଳସା ଯାଇଛି। ତିନି ରଥର ଚେଚିସ୍ ବା ଦଣ୍ଡା ଫ୍ରେମ୍ ଶେଷ ହୋଇଥିବା ବେଳେ ତାକୁ ନମ୍ବରିଂ କରି କଳସା ଯାଇ ଫ୍ରେମ୍ଗୁଡ଼ିକ ଖୋଲାଯାଇଛି। ପ୍ରତି ରଥର ଦୁଇଟି ଗରଗରା ଚୌପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ପାଞ୍ଚଟି ଲେଖାଏଁ ଜୋଖାର କାମ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ପାଇଁ 16ଟି ଲେଖାଏଁ, ଦର୍ପଦଳନ ରଥ ପାଇଁ 12ଟି ଜୋଖା ନିର୍ମାଣ କାର୍ଯ୍ୟ ଜାରି ରହିଛି। ତିନି ରଥର ପାଞ୍ଚ ଦଣ୍ଡାରେ ଆଗ ଆଣି ଓ ପଛ ଆଣି ମୁହଁଟ ସଂଯୋଗ ହୋଇଛି। ଆଗ ଆଣି ପଛ ଆଣି ମୁହଁଟରେ ପାଞ୍ଚ ପାଞ୍ଚଟି ସାଲି ଗୁଜ ଉଠି ସେଥିରେ ଆଗ ପଛ ନିରାଡ଼ି ସଂଯୋଗ ହୋଇଛି। ଏଥିପାଇଁ ତିନି ରଥର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ନିର୍ମାଣ ରଥ ପାଇଁ ଚାରି ଗୋଟି 12 ଫୁଟିଆ ଚୌପଟ ଧରୁଆ କାଠ, ଚାରିଟି ଲେଖାଏଁ ଆଠ ଗୋଟି ଚୌପଟ ଭୂଇଁ ଖମ୍ବି ଯୋଗାଯାଇଛି। ତିନି ରଥର ରୂପକାର ସେବକ ରଥର ସାଲ ଗୁଜ ତିଖ ଗୁଡ଼ିକର ଗୁଜଗୁଡ଼ିକର ରୂପ ଖୋଦେଇ ଶେଷ କରିଛନ୍ତି। ତିନି ଶେଷ ଦୁଇଟି ଲେଖାଏଁ ତୀଖ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରିନାହାକା ଉଠିପାରେ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଟିଟିବାରୀ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଶିଖପଲ୍ଲୀରୁ ମାଲକାନଗିରି ଅଭିମୁଖେ ଗୋଟେ ଟ୍ରକ୍ ଦ୍ରୁତ ଗତିରେ ଯାଉଥିଲା। ପରେ ଗାଡ଼ିଟିକୁ ଅଟକାଇଥିଲେ ପୋଲିସ ଏବଂ ସନ୍ଦେହ ହେବାରୁ ଯାଞ୍ଚ କରିବାରୁ 360 କେଜି ଗଞ୍ଜେଇ ମିଳିଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 3,60,000। ଗଞ୍ଜେଇ ସହ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। 1,60,000 ନଗଦ ଟଙ୍କା, 4ଟି ମୋବାଇଲ, ବାଇକ୍, ୟୁପି ନମ୍ବର ବିଶିଷ୍ଟ ଟ୍ରକ୍ ଜବତ ହୋଇଛି। ଗିରଫ 5 ଜଣଙ୍କ ଭିତରୁ 2 ଜଣ ୟୁପିର ନିବାସୀ। ସମସ୍ତ ଗଞ୍ଜେଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ପୋଲିସ ଅଧିକ ତଦନ୍ତ କରୁଛି। ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସବୁ ପଞ୍ଚାୟତରେ ଏଣିକି ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ଆଉ ଲୋକେ ମୋ ବସ୍ର ସୁବିଧା ପାଇବେ। ଏନେଇ ସୂଚନା ଦେଲେ ପରିବହନ ସଚିବ ଉଷା ପାଢ଼ୀ। ସେ କହିଛନ୍ତି, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ଦିଆଯିବ ପରିବହନ ସୁବିଧା।
ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟ 6ଟି ଜିଲ୍ଲାରେ ଚାଲିବ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାରେ ଚାଲିବ ମୋ ବସ୍। ପରେ ଅନ୍ୟ ଜିଲ୍ଲାକୁ ଗଡ଼ିବ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି। 6ଟି ଜିଲ୍ଲାରେ ଲୋକେ ଯାତାୟାତ କରିବାରେ ଅନେକ ଅସୁବିଧା ଭୋଗୁଥିଲେ। ତେଣୁ ସେମାନଙ୍କ ଅସୁବିଧାକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଗକୁ ଏହା ଅଞ୍ଚଳର ବିକାଶରେ ସହାୟକ ହେବ ବୋଲି ଲୋକେ ଆଶାବାଦୀ। ରାଜ୍ୟରେ ଜାରି ରହିଛି ଖରା ଓ ଗରମ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ୱେଦର ସ୍ଥିତି ଜାରି ରହିବା ସହ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 5 ଦିନ ଯାଏ ଏଭଳି ତାପମାତ୍ରା ରହିବ। ଗତକାଲି ଦିନରେ 40 ଡିଗ୍ରୀ ଉପରେ ରହିଥିଲା 25ଟି ସହରର ତାପମାତ୍ରା। 42 ଡିଗ୍ରୀ ଡେଇଁ ଯାଇଥିଲା 9ଟି ସହରର ପାରଦ। ଦିନରେ ନୂଆପଡ଼ାର ତାପମାତ୍ରା ସବୁଠୁ ଅଧିକ ଥିଲା, 44 ଡିଗ୍ରୀ ଛୁଇଁଥିଲା ନୂଆପଡ଼ା ତାପମାତ୍ରା। ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା 42.8 ଡିଗ୍ରୀ ରେକର୍ଡ କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ରେ ଆସନ୍ତା 2 ଦିନ ଯାଏ ହଟ୍ ୱେଦର ସ୍ଥିତି ରହିବ। କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ବି ରହିପାରେ। ଆସନ୍ତା 12 ଘଣ୍ଟାରେ 19ଟି ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସହ 30ରୁ 40 କିଲୋମିଟର ବେଗରେ ବର୍ଷା ପବନ ହୋଇପାରେ। ବହୁ ପ୍ରତୀକ୍ଷିତ ଭିନ୍ନ ସ୍ୱାଦର ଫିଲ୍ମ ଟିର ସ୍ୱତନ୍ତ୍ର ସ୍କ୍ରିନିଂ ଭୁବନେଶ୍ୱର ଏସ୍ପ୍ଲାନେଡ୍ ପରିସରରେ ସିନେପଲିସରେ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ଆନୁଷ୍ଠାନିକ ଭାବେ ଆଜି ଏହି ସିନେମା ମୁକ୍ତିଲାଭ କରୁଛି। ଏହା ବାସ୍ତବ ଧର୍ମୀ ସିନେମା ବୋଲି ଅନେକ ମତ ରଖିଛନ୍ତି। ତୃତୀୟ ଲିଙ୍ଗର ଲୋକଙ୍କ ପାଇଁ ଆମେ କିଭଳି ମାନସିକତା ରଖିବା ଦରକାର, ତାହା ସିନେମାରେ ପ୍ରୟାସ କରାଯାଇଛି। ତୃତୀୟ ଲିଙ୍ଗ ବ୍ୟକ୍ତିଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ପୂର୍ବରୁ ଛୋଟ ପରଦାରେ ଫିଲ୍ମର ପରିକଳ୍ପନା ହୋଇଥିଲା। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ବଡ଼ ପରଦାରେ ଏଭଳି ପରିକଳ୍ପନା କରିଛନ୍ତି। ଜିତେଶ ଫିଲ୍ମ ଓ ଆର୍ଆର୍ ମୋସନ ପିକ୍ଚରର ପ୍ରଯୋଜନାରେ ନିର୍ମିତ ହୋଇଛି ଚଳଚ୍ଚିତ୍ରଟି। ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ବି ଉଚ୍ଚ ପ୍ରଶଂସା ସାଉଁଟିଛି ଏବଂ ଅନେକ ସାର୍ଟିଫିକେଟ୍ ହାତେଇଛି ଟି। ସଂସ୍କୃତର ଭାରତୀୟ ରାଜ୍ୟସ୍ତରୀୟ ଶିବିର ଚାଳକ ଓ ଭାଷା ପ୍ରବୋଧନ ପ୍ରଶିକ୍ଷଣ ବର୍ଗକୁ ଉଦ୍ଘାଟନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା 6 ତାରିଖ ଯାଏ ଚାଲିବ ଶିବିର। ରାଜ୍ୟର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ପ୍ରଶିକ୍ଷାର୍ଥୀ ଏଥିରେ ଭାଗ ନେଇଛନ୍ତି। ମୃତପ୍ରାୟ ସଂସ୍କୃତ ଭାଷାକୁ କଥିତ ଭାଷାରେ ପରିଣତ କରିବା ଏହି ପ୍ରଶିକ୍ଷଣର ଉଦ୍ଦେଶ୍ୟ। ପଣ୍ଡିତ ନୃସିଂହ ଚରଣ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶିବିରରେ ସଂସ୍କୃତର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦିନେ ପାଣି ପାଇଁ ଡହଳ ବିକଳ ହେଉଥିଲେ ଗାଁ ଲୋକେ। ପାଣି ସମସ୍ୟା ଦୂର ପାଇଁ ବାରମ୍ବାର ଗୁହାରି କରିଥିଲେ, କିନ୍ତୁ ପ୍ରଶାସନ କୌଣସି ନିଷ୍ପତ୍ତି ନେଇନଥିଲା। ନିଜେ ସମସ୍ୟା ନିଜେ ଦୂର କରିଛନ୍ତି ଗ୍ରାମବାସୀ। ଏଭଳି ଦେଖାଇଛନ୍ତି କରି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଶାଗ କିଆରୀ ଗ୍ରାମବାସୀ। ଗାଁରେ ଶବର ଜନଜାତିର 20ରୁ ଅଧିକ ଆଦିବାସୀ ପରିବାର ରୁହନ୍ତି। ବର୍ଷା ଦିନେ ଲୋକେ କଷ୍ଟେମଷ୍ଟେ ଚଳିଯାଆନ୍ତି, କିନ୍ତୁ ଖରାଦିନେ ଅନେକ ଅସୁବିଧା ସାମ୍ନା କରିଥାନ୍ତି। ଗାଁରେ ନଳକୂପ କିମ୍ବା କୂଅ ନଥିବାରୁ ଲୋକେ 2 କିଲୋମିଟର ପାହାଡ଼ ଚଢ଼ି ଝରଣା ପାଣି ଆଣୁଥିଲେ। ସମାଧାନ ପାଇଁ ସମସ୍ୟାର ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ କୌଣସି ନିଷ୍ପତ୍ତି ନେଲାନି। ନିଜେ ଶେଷରେ ଟଙ୍କା ଖର୍ଚ୍ଚ କରି ଝରଣା ପାଣିକୁ ପାଇପ୍ ପକାଇ ଗାଁକୁ ଆଣିଲେ। ଏବେ ଗାଁରେ ସ୍ୱଚ୍ଛ ପାଣି ପହଞ୍ଚିଥିବା ବେଳେ ଲୋକେ 24 ଘଣ୍ଟା ପାଣି ପାଉଛନ୍ତି। ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯୁବ ଦ୍ରୁତ ବୋଲର ଆକାଶ ମାଧୱାଲଙ୍କ 5 ୱିକେଟ୍ ସଫଳତା ଯୋଗୁଁ ଏଲିମିନେଟର 1ରେ ଲକ୍ଷ୍ନୌରୁ 81 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ବୁଧବାର ଏଲିମିନେଟରରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ରୋମାଞ୍ଚକର ମୁକାବିଲାରେ 81 ରନ୍ରେ ପରାସ୍ତ କରି ମୁମ୍ବାଇ ଟିମ୍ କ୍ୱାଲିଫାୟର 2ରେ ପ୍ରବେଶ କରିଛି। 26 ତାରିଖରେ ଅହମ୍ମଦାବାଦରେ କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସ ଭେଟିବ କ୍ୱାଲିଫାୟର 1ର ପରାଜିତ ଦଳ ଗୁଜୁରାଟ ଟାଇଟନ୍ସକୁ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 182 କରିଥିଲା। 183 ରନ୍ର ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ 16 ଓଭର 3ଟି ବଲ୍ରେ ମାତ୍ର 101 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 3 ଓଭର 3 ବଲ୍ 5 ରନ୍ 5 ୱିକେଟ୍। ଏହି ସ୍ପେଲ୍ ପରେ ସବୁଠି ଚର୍ଚ୍ଚାରେ ଆକାଶ। ପ୍ରଥମ ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସର ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 81 ରନ୍ରେ ପରାସ୍ତ କରିଛି, ଯେଉଁଥିରେ ବିଜୟର ସିକନ୍ଦର ସାଜିଥିଲେ ପେସ୍ ବୋଲର ଆକାଶ ମାଧୱାଲ। ଦଳରେ ବୁମରା ନାହାନ୍ତି, ଆର୍ଚର ନାହାନ୍ତି, ତଥାପି ନବାଗତ ଯୁବକ ଅନ୍ତର୍ଜାତୀୟ ନାଁ କରା ବ୍ୟାଟରଙ୍କୁ ପାଣି ପିଆଇଦେଲେ।
ଆଇପିଏଲ୍ ପରେ ସର୍ଟ ଫର୍ମାଟ୍ କ୍ରିକେଟରେ 5 ୱିକେଟ୍ ଦଖଲ କରି ଏକ ମଷ୍ଟ ୱିନ୍ ମ୍ୟାଚ୍ରେ ମୁମ୍ବାଇ ପାଇଁ ବନିଲେ ସିକନ୍ଦର। ମୁମ୍ବାଇର ଏହି ବିଜୟ ପରେ ସବୁଠି ଚର୍ଚ୍ଚାରେ ଆକାଶ ମାଧୱାଲ। କିଏ ଏହି ପେସ୍ ବୋଲର? ରାତାରାତି ଇଣ୍ଟରନେଟ୍ରେ ବି ଆରମ୍ଭ ହୋଇଛି ଆକାଶଙ୍କୁ ନେଇ ସର୍ଚ୍ଚ। ଉତ୍ତରାଖଣ୍ଡରେ 2018 ମସିହାରେ ଆରମ୍ଭ କରିଥିଲେ ଯାତ୍ରା ଆକାଶ। ଆଜି ସାଜିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର। ଯେଉଁ କାମ ପାଇଁ ବୁମରା କରୁଥିଲେ ଯେଉଁ ଦଳ, ତାହା ଲଗାତାର ଦୁଇ ମ୍ୟାଚ୍ରେ ଦେଖାଇଛନ୍ତି ଆକାଶ ମାଧୱାଲ। ଲକ୍ଷ୍ନୌ ବିପକ୍ଷରେ ଆକାଶ ବୋଲିଂ କରିଥିଲେ ମାତ୍ର 3.3 ଓଭର। ନାଁରେ ଥିଲା 5 ୱିକେଟ୍, ଖର୍ଚ୍ଚ କରିଥିଲେ ମାତ୍ର 5 ରନ୍। ସ୍ପେଲ୍ରେ ଆକାଶ 17ଟି ଡଟ୍ ବଲ୍ ବୋଲିଂ କରି ତାଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। ବିଶ୍ୱର ସବୁଠୁ ଦୁଃଖୀ ଦେଶ ଜିମ୍ବାୱେ। ବିଶିଷ୍ଟ ଅର୍ଥନୀତିଜ୍ଞ ଷ୍ଟିଭ୍ ହ୍ୟାଙ୍କଙ୍କ ଆନୁଆଲ ମିଜରି ଇଣ୍ଡେକ୍ସରେ ଏହା ଉଲ୍ଲେଖ କରାଯାଇଛି। 157ଟି ଦେଶର ଆର୍ଥିକ ସ୍ଥିତିକୁ ନେଇ ଷ୍ଟିଭ୍ ହ୍ୟାଙ୍କ ତାଙ୍କର ଏକ ଗବେଷଣାତ୍ମକ ସୂଚୀ ପ୍ରକାଶ କରିଛନ୍ତି। 2022 ବର୍ଷରେ ଜିମ୍ବାୱେର ମୁଦ୍ରାସ୍ଫୀତି 243.8% ହୋଇଛି। ମୁଦ୍ରାସ୍ଫୀତି, ଗୁରୁତର ବେକାରୀ ସମସ୍ୟା, ଚଢ଼ା ସୁଧହାର, ସର୍ବୋପରି ଅତି ନିମ୍ନ ଅଭିବୃଦ୍ଧି ହାର ହିଁ ଜିମ୍ବାୱେବାସୀଙ୍କ ବିଶ୍ୱରେ ସବୁଠୁ ଦୁଃଖୀ କରିବା ସହ ସ୍ପଷ୍ଟ ହୋଇଛି। ଦୁଃଖୀ ତାଲିକାରେ ପ୍ରଥମ 15ଟି ଦେଶରେ ଅଛନ୍ତି Venezuela, Syria, Lebanon, Sudan, Argentina, Yemen, Ukraine, Cuba, Turkey, Sri Lanka, Haiti, Angola, Tonga ଓ ଘାନା। ତାଲିକାର 103 ନମ୍ବର ସ୍ଥାନରେ ଭାରତ ଥିବାବେଳେ ବେକାରୀ ହିଁ ଦେଶର ପ୍ରମୁଖ ସମସ୍ୟା ବୋଲି ଅର୍ଥନୀତିଜ୍ଞ ଷ୍ଟିଭ୍ ହାଙ୍କ ତାଙ୍କ ଇଣ୍ଡେକ୍ସରେ ଉଲ୍ଲେଖ କରିଛନ୍ତି। ତାଲିକା ଶେଷରେ ସୁଇଜରଲ୍ୟାଣ୍ଡ ଥିବାରୁ ଦୁଃଖୀ ବଦଳରେ ଏହି ଦେଶ ସୁଖୀ ପ୍ରମାଣିତ ହୋଇଛି। ଆମେରିକା ପାଇଁ ରୁଷିଆ ପରେ ବର୍ତ୍ତମାନ ଚାଇନିଜ୍ ହ୍ୟାକରମାନେ ଏକ ବଡ଼ ସମସ୍ୟା ପାଲଟିଛନ୍ତି। ନିକଟରେ ପ୍ରକାଶ ପାଇଥିବା ରିପୋର୍ଟରୁ ଜଣାପଡ଼ିଛି, ଆମେରିକା ଚାଇନା ଗୁପ୍ତଚର ବେଲୁନକୁ ଗୁଳି କରି ସେମାନଙ୍କ ତଥ୍ୟ ଅନୁସନ୍ଧାନ ଆରମ୍ଭ କରିଥିଲା। ସେ ସମୟରେ ଆମେରିକାର ଗୁପ୍ତଚର ଏଜେନ୍ସି ଏଫ୍ବିଆଇ ଓ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟରେ ଚାଇନାର ହ୍ୟାକରଙ୍କ ଦ୍ୱାରା ଅନେକ ହ୍ୟାକ୍ ହୋଇଥିଲା। ହ୍ୟାକରମାନେ ଆମେରିକାର ସିଷ୍ଟମ ବଦଳାଇବା ଆରମ୍ଭ କରିଥିଲେ। କମ୍ପ୍ୟୁଟର କୋଡ୍ ବି ଗୁଆମର ଟେଲିକମ୍ ସିଷ୍ଟମରେ ଦେଖିବାକୁ ମିଳିଥିଲେ। ଗୁଆମ ଆମେରିକାର ବୃହତ୍ତମ ଏୟାରବେସ୍ ମଧ୍ୟରୁ ଅନ୍ୟତମ, ଯାହା ପ୍ରଶାନ୍ତ ମହାସାଗର ଗୁରୁତ୍ୱପୂର୍ଣ୍ଣ ବନ୍ଦରଗୁଡ଼ିକୁ ନିୟନ୍ତ୍ରଣ କରେ। ମାଇକ୍ରୋସଫ୍ଟ ଅନୁଯାୟୀ ଚାଇନା ସରକାର ସହିତ ସଂଯୁକ୍ତ ଏକ ହ୍ୟାକିଂ ଗ୍ରୁପ୍ ଦ୍ୱାରା ଏହି କୋଡ୍ ଆମେରିକୀୟ ସିଷ୍ଟମରେ ସଂଯୋଗ କରାଯାଇଥିଲା। ଏ ବିଷୟରେ ସୂଚନା ମିଳିବା ପରେ ଆମେରିକା ସୁରକ୍ଷା ବିଭାଗରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆମେରିକାରେ ମୂଳ ଭାରତୀୟ ଲୋକଙ୍କ ପ୍ରଭାବ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଏବେ ସେଠାରେ ଦୀପାବଳିକୁ ସରକାରୀ ଛୁଟିଦିନ ଘୋଷଣା କରାଯାଉଛି। ଏହି ପଦକ୍ଷେପ ନ୍ୟୁୟର୍କରେ ଘଟିଛି, ଯେଉଁଠି ନ୍ୟୁୟର୍କ ବିଧାନସଭାରେ ଏକ ପ୍ରସ୍ତାବ ଉପସ୍ଥାପିତ ହୋଇଛି, ଯାହାପରେ ଦୀପାବଳିରେ ଛୁଟି ପାଇବା ପାଇଁ ରାସ୍ତା ସଫା ହେବ। ଦୀପାବଳି ସହ ନ୍ୟୁୟର୍କରେ ଚନ୍ଦ୍ର ନୂଆବର୍ଷରେ ସରକାରୀ ଛୁଟି ଦେବା ପାଇଁ ଏକ ପ୍ରସ୍ତାବରେ ବ୍ୟବସ୍ଥା କରାଯାଇଛି। ନ୍ୟୁୟର୍କ ବିଧାନସଭା ବାଚସ୍ପତି କାର୍ଲ ହାଷ୍ଟି ବୁଧବାର ଏକ ବିବୃତ୍ତି ଜାରି କରି ଏହା ନିଶ୍ଚିତ କରିଛନ୍ତି। ନ୍ୟୁୟର୍କର ସମୃଦ୍ଧ ତଥା ବିବିଧ ସଂସ୍କୃତିକୁ ଚିହ୍ନିବା ପାଇଁ ଏହା କରାଯାଇଛି। ସେ କହିଛନ୍ତି, ଏହି ପ୍ରସ୍ତାବ ବିଧାନସଭା ଅଧିବେଶନ ଶେଷ ହେବା ପୂର୍ବରୁ ଚନ୍ଦ୍ର ନୂତନ ବର୍ଷ ଏବଂ ଦୀପାବଳିରେ ଛୁଟିଦିନ ପ୍ରଦାନ କରିବାକୁ ଅନୁମୋଦନ କରାଯାଇପାରିବ।